ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମାପଲା ଗ୍ରାମର ଡୁମେନ ମାଝୀଙ୍କ ସାନ ପୁଅ ବିନାରସୀ ମାଝୀ ଗତ ଜୁଲାଇ 18 ତାରିଖରେ ତାମିଲନାଡୁ କୋଏମ୍ବୁରୁ ମୃତ୍ୟୁବରଣ କରିଥିଲା। ଏଠାରେ କୌଣସି କାମଧନ୍ଦା ପାଇନଥିବାରୁ 2 ବର୍ଷ ତଳେ ନିଜ ବୃଦ୍ଧ ପିତାମାତା ଓ ସ୍ତ୍ରୀ ଓ ପୁଅକୁ ଛାଡ଼ି ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଠାରେ ସେ ବିଭିନ୍ନ ସ୍ଥାନରେ କାମ କରି ପରିବାର ପ୍ରତିପୋଷଣ ପାଇଁ ରୋଜଗାରର ଟଙ୍କା ପଠାଉଥିଲେ। ମୃତ୍ୟୁର କିଛି ମାସ ପୂର୍ବରୁ ସେ ସେଠିକାର ଗୋଟିଏ ଇଟାଭାଟିରେ କାମ କରୁଥିଲେ, କିନ୍ତୁ କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥ ରହିଥିଲା। ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ମୃତ ବିନାର ସିଂ ଶବ ଆଣିବା ପାଇଁ ଗରିବ ପରିବାର ପାଖରେ ଅର୍ଥର ଅଭାବ ରହିଥିଲା। ପରିବାର ଲୋକେ ସେଠାରେ ଯାଇ ଶବ ସତ୍କାର କରି ଚାଲି ଆସିଥିଲେ। ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଥିବା ଏହି ପରିବାରକୁ ସହାନୁଭୂତି ସଦୃଶ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ସାକ୍ଷାତ କରିଥିଲେ। ବିଧାୟକ ଶ୍ରୀ ଦିଶାରୀ ମୃତ ବିନାର ସିଂଙ୍କ ବିଧବା ସ୍ତ୍ରୀକୁ 10,000 ଟଙ୍କା ସହାୟତା ଦେଇଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକ, ଥୁଆମୂଳା ରାମପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବ୍ଲକ ବିଜେଡି ସଭାପତି କପିଳାସ ନାୟକ, ପବିତ୍ର ନାୟକ, ଭାରତ ଦଣ୍ଡସେନା ଓ ସ୍ଥାନୀୟ ସରପଞ୍ଚ ବିକ୍ରମ ମାଝୀ ପ୍ରମୁଖ ବିଧାୟକଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।